ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକ ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା ଲୋକାର୍ପିତ ହୋଇଯାଇଛି। ରତ୍ନଚିରା ପବ୍ଲିକେସନ ପକ୍ଷରୁ ଆୟୋଜିତ ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ପୁସ୍ତକର ବିଷୟବସ୍ତୁ ଓ ସମସାମୟିକ ରାଜନୀତି ଉପରେ ମତ ରଖିଥିଲେ। ଗାଳ୍ପିକ ତଥା ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ପୁସ୍ତକର ସମୀକ୍ଷା କରି କହିଥିଲେ ଯେ ଏହା ସମସାମୟିକ ଇତିହାସ, ରାଜନୀତି ଓ ସାମ୍ବାଦିକତାର ଏକ ଜୀବନ୍ତ ଦସ୍ତାବିଜ। ଗଣତନ୍ତ୍ର କିପରି ଦଳତନ୍ତ୍ର, ବ୍ୟକ୍ତିତନ୍ତ୍ର ଓ ବାବୁତନ୍ତ୍ର ଆଡ଼କୁ ଗତି କରୁଛି, ପୁସ୍ତକଟି ତାହାର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରେ। ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଭୀକ ଓ ଶାଣିତ ଲେଖନୀକୁ ପ୍ରଶଂସା କରିବା ସହ ଏହାର ପ୍ରତ୍ୟେକ ପ୍ରବନ୍ଧ ଶାସନ ବ୍ୟବସ୍ଥାକୁ ପ୍ରଶ୍ନ କରିବା ଶିଖାଏ ବୋଲି ମତ ଦେଇଥିଲେ। ସଂସ୍କୃତି ବିଭାଗର ପ୍ରାକ୍ତନ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜଣେ ସତ୍ୟନିଷ୍ଠ ବ୍ୟକ୍ତି ଭାବେ ଅଭିହିତ କରିଥିଲେ। ଏହି ଅବସରରେ ଲେଖକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ପ୍ରାରମ୍ଭିକ 20 ବର୍ଷର ସଂଘର୍ଷ, ବାଧା ବିଘ୍ନ ଏବଂ ନିଜ ସାମ୍ବାଦିକ ଜୀବନର ଅନୁଭୂତି ବଖାଣିଥିଲେ। ବର୍ତ୍ତମାନର ଅବକ୍ଷୟମୁଖୀ ଗଣତନ୍ତ୍ରର ସୁରକ୍ଷା ପାଇଁ ଦେଶର ନାଗରିକ ଓ ଛାତ୍ର ସମାଜକୁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି।
85 ମସିହାଠୁ ଏଭଳି ଯେତେବେଳେ ସମୟ ପାଏ ମୁଁ ଲେଖେ ଏବଂ ସେଗୁଡ଼ିକୁ ମିଶାଇ ଏକ ସଂକଳନ କରିଛନ୍ତି ରତ୍ନଚିରା ପବ୍ଲିକେସନର କରୁଣାକର ବାବୁ ଓ ସ୍ନେହଲତା ପୃଷ୍ଟି। ମୁଁ କେବଳ ଏତିକି କହିବାକୁ ଚାହେଁ, 40 ବର୍ଷ ତଳେ ମୁଁ ଯାହା ଲେଖିଥିଲି ଏବଂ 40 ବର୍ଷ ପରେ ଯେଉଁ ଶେଷ ଲେଖା ଦୁଇଟି ସାଧାରଣ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କଲା ଏବଂ ମୁଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲି ଏବଂ ସମ୍ବାଦର ସମ୍ପାଦନା ଦାୟିତ୍ୱ ମଧ୍ୟ ମୋତେ ଛାଡ଼ିବାକୁ ପଡ଼ିଲା। ତେଣୁ ଗୋଟେ ଦୃଷ୍ଟିରୁ ଦେଖିଲେ ସମ୍ବାଦନର ସମ୍ପାଦକ ହିସାବରେ ଦାୟିତ୍ୱ ନେବା ଏବଂ ସମ୍ପାଦକ ହିସାବରେ ଦାୟିତ୍ୱ ଛାଡ଼ିବା ଭିତରର ପାଖାପାଖି 38-40 ବର୍ଷର କାଳଖଣ୍ଡକୁ ଓଡ଼ିଶାରେ ମୁଁ ଯେମିତି ଦେଖିଛି ଏବଂ ମୋ ମନକୁ ଯାହା ଆସିଛି, କୌଣସି ପ୍ରକାର ଉଦ୍ଦେଶ୍ୟ ନ ରଖି ତାକୁ ମୁଁ ଲେଖିଛି।
ବିଭିନ୍ନ ସମୟରେ ସମସାମୟିକ ରାଜନୈତିକ ବ୍ୟବସ୍ଥାକୁ, ସାମାଜିକ ବ୍ୟବସ୍ଥାକୁ ଦେଖି ସେ ଆର୍ଟିକଲ ଲେଖୁଥିଲେ। ଆମ ଘରର ହାଲଚାଲ ସେଇଗୁଡ଼ା କମ୍ପାଇଲ୍ ହେଇକରି କେତେ ଗୁଡ଼ିଏ ଏଇ ବହିରେ ସ୍ଥାନିତ ହେଇଛି ଏବଂ ଆର୍ଟିକଲ ଗୁଡ଼ିକ ବହୁତ ଉପାଦେୟ। ଏବଂ ଶେଷ ଯେଉଁ ଆର୍ଟିକଲଟି, ସେଥିରେ ସେଇଟା ହେଉଛି ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା, ଯେଉଁଟା ସେ ଲେଖିଥିଲେ ଅଗଷ୍ଟ 2023ରେ। ଏବଂ ତାପରେ ପରେ ଓଡ଼ିଶାରେ ଗୋଟାଏ ଝଡ଼ ସୃଷ୍ଟି ହେଇଥିଲା ଏବଂ ଓଡ଼ିଶା, ଓଡ଼ିଆ ଅସ୍ମିତା କଥା ଆସିଥିଲା, ଅନେକ ଜିନିଷ ଆସିଥିଲା। ଏବଂ ଯେଉଁ ଯେଉଁ ଆର୍ଟିକଲ ସେ ଲେଖିଛନ୍ତି, ଏଇଟା ତାଙ୍କର ନିର୍ଭୀକ ସାମ୍ବାଦିକତାର ପରିଚୟ ଦିଏ।